ପିଏମ ଆବାସ ଯୋଜନା ସର୍ଭେ ସରିଲା ପରେ ଆପଣମାନେ ନିଶ୍ଚିତ ହୋଇଯିବେ ଯେ ଆପଣଙ୍କୁ ଘର ମିଳିବ। କିନ୍ତୁ ତାପରେ ଯେତେବେଳେ ଭେରିଫିକେସନ୍ ଆସିବେ, ତ ଆପଣମାନେ ଯେଉଁ ବ୍ଲକରୁ ଭେରିଫିକେସନ୍ ଆସିବ, ଜିଲ୍ଲା ଲେବୁଲରେ ମଧ୍ୟ, ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଭେରିଫିକେସନ୍ ହେବ, ତ ଆପଣମାନଙ୍କୁ ମିଳିବ କି ନାହିଁ, ତ କ'ଣ ଚେକିଂ କରିବେ, ଯେଉଁ ଘରକୁ ଆସିଲେ ଅଫିସର ମାନେ କ'ଣ ଚେକିଂ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁ ପିଏମ ଆବାସ ଯୋଜନା ରହିଛି, ତ ଆପଣମାନେ ସମସ୍ତେ ଆପ୍ଲାଏର ପ୍ରୋସେସ୍ ଜାଣିସାରିଲେଣି। ଭିଡ଼ିଓରେ ମଧ୍ୟ ଅଲରେଡ଼ି ଭିଡ଼ିଓ ପଡ଼ି ସାରିଲାଣି। ତ ଆପଣମାନେ ସମସ୍ତେ, ମୁଁ ସେଥିପାଇଁ ଭିଡ଼ିଓ ପକେଇନି, ତ ଆପଣମାନେ ସମସ୍ତେ ଜାଣିସାରିଲେଣି। କିନ୍ତୁ ପଣ୍ଡା କେ ଭିଡ଼ିଓ ଯେଉଁଟାକି କହିଥିବ, ଆପଣମାନେ ନିଶ୍ଚିତ ଭାବରେ ଲେଖିକି ରଖନ୍ତୁ, ଆଜିକା ଡେଟ୍ରେ ସେଇ କଥାଟା ହିଁ ହେବ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆସିଛନ୍ତି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତୁ। ତେବେ ଯେତେବେଳେ ଆପଣମାନଙ୍କ ଆବାସ ସର୍ଭେ, ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସଠିକ୍ ବା ଠିକ୍ଠାକ୍ ହେଇଗଲା, ତ ଆପଣମାନେ ସର୍ଭେ ଆପଣମାନଙ୍କ ସକ୍ସେସଫୁଲ୍ ହେଇଗଲା, ତାପରେ ସେଇ ଯେଉଁ ରିପୋର୍ଟ ଆପଣମାନଙ୍କୁ ଯିବ, ସେଇ ଯେଉଁ ରିପୋର୍ଟ ଆପଣମାନଙ୍କୁ ଯିବ, ଯେଉଁ ବ୍ଲକ ଲେବୁଲରେ ଯେଉଁ ଅଫିସର ମାନେ ଆସିବେ, କାରଣ ଆପଣମାନେ ଯେଉଁ ଗାଁରେ ବସବାସ କରୁଛନ୍ତି, ଯେଉଁ ଗାଁରେ ଆପଣମାନଙ୍କ ବ୍ଲକ ଅଛି, ସେ ବ୍ଲକକୁ ଆପଣମାନଙ୍କ ଡାଟା ଯିବ। ସେଠୁ ଡାଟା ଗଲା ପରେ ଡିଷ୍ଟ୍ରିକ୍ଟ ବା ଜିଲ୍ଲାକୁ ଯିବ। ଜିଲ୍ଲାର ଭେରିଫିକେସନ୍ ଯେଉଁ ଅଧିକାରୀମାନେ, ସେମାନେ ଆସିବେ, ତା ସହିତ ବ୍ଲକ ଅଧିକାରୀମାନେ ଆସିବେ। ଆସିଲେ ଆପଣମାନଙ୍କୁ, ଯେଉଁମାନେ ଧର ଆପଣଙ୍କ ନାଁରେ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କ ଘରକୁ ଆସିବେ। ଘରକୁ ଆସିଲା ପରେ ଦେଖିବେ ଆପଣମାନେ ଯେଉଁ ଫଟୋ ଗୁଡ଼ିକ ଅପଲୋଡ଼ କରିଛନ୍ତି। ଦେଖନ୍ତୁ, ଯେଉଁ ଛଣ ଘରଟିଏ ରହିଛି, ତ ଏଯାବତ ଆପଣମାନେ ଜାଣିଥିବେ, ଯେତେବେଳେ ପୂର୍ବରୁ ଯେଉଁ
ଆଜି ତାଙ୍କ ରେଜିଷ୍ଟ୍ରେସନ କରାଗଲା।
ଆଜ୍ଞା।
ଆପଣ ଦେଖୁଥିବେ କି ଆଜି ତାଙ୍କର ରେଜିଷ୍ଟ୍ରେସନ କରାଗଲା ଏବଂ ସେ ଅଛନ୍ତି। ଆସନ୍ତୁ, ଆଜି ପଞ୍ଜୀକରଣ କରାଗଲା, ତ କେତେ ଖୁସି ଆପଣମାନେ? କାରଣ ଏଇ ଘର ଆଜି ପରିବର୍ତ୍ତନ ହେବାକୁ ଯାଉଛି ଆପଣଙ୍କର।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ରଥମ ଥର ପାଇଁ ଆମେ ଜଣେ ଗୋଟେ ଘର ମିଳିବାକୁ ଯାଉଛି। 25-30 ବର୍ଷ ହେଲା ଆଜ୍ଞା, ଆମେ ରହିବା ପାଇଁ ଭାରି ହଇରାଣ ହେଉଥିଲୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା, ଘର ଖଣ୍ଡେ ମିଳିବାକୁ ଯାଉଛି ଆମକୁ।
ଆଚ୍ଛା, ଗୋଟେ ଏତେ ଦିନ ହେଲା କାହିଁ ହେଇପାରୁନଥିଲା?
ସାର୍, ସେ ସରକାର ତ ଏ ସରକାର ତ ନଥିଲେ ଆଜ୍ଞା, ବିଜେଡ଼ି ସରକାର ଥିଲେ। ତେଣୁ କରିକି ସେମାନେ ହଁ କରିଦେବା କରିଦେବା କହି କହି କିନ୍ତୁ କିଛି କିଛି କରିପାରୁନଥିଲେ। ଆମେ କାହିଁ ଆଜ୍ଞା ରହିବା ପାଇଁ ଭାରି ହଇରାଣ ହେଉଥିଲୁ ଆଜ୍ଞା। ତେଣୁ ନୂଆ ସରକାର ଆସିବା ହେତୁ ଆମେ ଘର ଖଣ୍ଡେ ପାଇବାକୁ ଯାଉଛୁ, ତେଣୁକରି ବହୁତ ଖୁସି ଲାଗୁଛି ଆଜ୍ଞା।
ଦେଖିପାରୁଥିବେ।
ଗଣମାଧ୍ୟମରେ ଆପଣ ଦେଖିବାକୁ ପାଇଥିବେ, ଯେତେବେଳେ ପୁରୀରେ ଯେତେବେଳେ ଆପଣମାନେ ସର୍ଭେ କରାଗଲା, ଯେତେବେଳେ ମନ୍ତ୍ରୀ ଉପସ୍ଥିତ ଥିଲେ, ସେତେବେଳେ ଆପଣମାନେ ଚାଳ ଘର ଖଣ୍ଡିଏ, ଚାଳ ଘର ଗୁଡ଼ିକ ଆପଣମାନଙ୍କର ଦେଖୁଥିବେ। କ୍ୟାମେରା ଟିଭିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକଟି ଯେଉଁ ପିଏମ ଆବାସ ଯୋଜନା ରହିଛି, 3 କୋଟି ବା ଆପଣମାନେ ଜାଣିଥିବେ, କେନ୍ଦ୍ରରେ 3 କୋଟି ଘର ଆସିଛି। ତ 3 କୋଟିରୁ ଓଡ଼ିଶାକୁ କେତେ ଘର ମିଳିବ, ତାହାର ଏପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ। ତ ଆପଣମାନେ ସମସ୍ତେ ସର୍ଭେ କରିଛନ୍ତି, କିନ୍ତୁ ପ୍ରକୃତରେ କାହାକୁ ମିଳିବ ଘର, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଚାଳ ଘର ଥିଲେ ଆପଣମାନଙ୍କୁ 100% ମିଳିବାକୁ ଯାଉଛି। ତ ଯେଉଁମାନେ ଘରର ସେପାରେଟ୍ ଅଛନ୍ତି, ଆପଣମାନେ ଘରେ ମଧ୍ୟ ଅଛନ୍ତି, କିନ୍ତୁ କୋଠା ଘର ଅଛି, ଆପଣମାନେ ସେପାରେଟ୍ ଅଛନ୍ତି, ତ ଆପଣମାନଙ୍କୁ ମିଳିବ କି ନାହିଁ? ତ ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆପଣମାନେ ଆଜବେଷ୍ଟ ଘର ଦେଖେଇଥିବେ, କୋଠା ଘର ଦେଖେଇଥିବେ। ଯଦି ଆପଣମାନେ ବା ଭିନ୍ନ ହୋଇକି ବା ଆପ୍ଲାଏ କରିଛନ୍ତି, ତେବେ ଆପଣମାନଙ୍କ ଘରକୁ ଯେଉଁ ଅଧିକାରୀମାନେ ଆସିବେ, ପ୍ରକୃତରେ ଆପଣମାନେ ଘରୁ ସେପାରେଟ୍ ଅଛନ୍ତି କି ନାହିଁ, ଆପଣମାନଙ୍କର ଚେକିଂ ହେବ। ଯେଉଁ ଡକୁମେଣ୍ଟ ଆପଣମାନେ ଦେଇଥିବେ, ସେଇ ଡକୁମେଣ୍ଟ ଦ୍ୱାରା ଆପଣମାନଙ୍କ ଚେକିଂ ଭେରିଫିକେସନ୍ ହେବ, ପ୍ରକୃତରେ ଆପଣମାନେ ଘରଠୁ ଅଲଗା କି ନ। ଯଦି ଅଲଗା ହେଉଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଘର ଖଣ୍ଡେ ମିଳିବ। ଯଦି ଆପଣମାନେ ପୂର୍ବରୁ ଆପଣମାନଙ୍କ ପରିବାରରେ କିଏ ପାଇଥିବେ, ଯଦି ଆପଣମାନେ ଅଲଗା ହେଇଛନ୍ତି, ଯଦି ବାପ ପାଇଛନ୍ତି ତେବେ ପୁଅକୁ ମିଳିବ, ଯଦି ପୁଅ ପାଇଛନ୍ତି ବାପକୁ ମଧ୍ୟ ସେ ଘର ଆପଣମାନଙ୍କୁ ଦିଆଯିବ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଯେଉଁ ବିଧବା ମହିଳାମାନେ ଅଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ତାଙ୍କର ପୁରା କୋହଳ ଅଛି, ତ ସେମାନଙ୍କୁ 100% ମିଳିବ। ଯେଉଁମାନଙ୍କର ଭୂମିହୀନ ଅଛନ୍ତି, ସେମାନଙ୍କୁ ଯଦି ଗୋଟେ ଗାଁରେ 5ରୁ 10 ଜଣ ଭୂମିହୀନ ଆପ୍ଲାଏ କରୁଛନ୍ତି ବା ଯେଉଁ ଆପଣମାନେ ସର୍ଭେ କରୁଛନ୍ତି ସମୟରେ ଆବାସ ଯୋଜନା ପାଇଁ, ତ ସେମାନଙ୍କର ଗୋଟେ ଗୋଟେ ଜାଗା ଦିଆଯିବ। ଯେଉଁ ଜାଗାରେ ଧର ଆପଣମାନେ 5 6 ଜଣ କି 10 ଜଣ ଆପ୍ଲାଏ କରିଦେଲେ, ଭୂମିହୀନ ଅଛନ୍ତି, ସେମାନଙ୍କୁ ଜାଗା ସ୍ୱତନ୍ତ୍ର ଭାବରେ ଆପଣମାନଙ୍କୁ ଚିହ୍ନଟ କରାଯିବ। ସେଇ ଜାଗାରେ ହିଁ ଆପଣମାନଙ୍କୁ ଘର ତିଆରି କରିବା ପାଇଁ ଅର୍ଥ ଦିଆଯିବ। ତ ଗୋଟେ ଜାଗାରେ ଯେମିତି ଗୋଟେ ଗାଁ ଭଳିଆ ଆପଣମାନେ ରହିବାକୁ ଆପଣମାନଙ୍କୁ ଦିଆଯିବ। ତ ବୁଝିପାରୁଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଅଧିକାରୀମାନେ ଆସିବେ, ଆପଣମାନଙ୍କର ଯେଉଁମାନେ ଯେକୌଣସି ଆପଣମାନେ ଘର ଫଟୋ ଅପଲୋଡ଼ କରିଥାନ୍ତୁ ନା କାହିଁକି, ତ ସେ ଘର ଆପଣମାନଙ୍କର ଭେରିଫିକେସନ୍ ନିହାତି ଥିବା ଦରକାର। ଯଦି ଆପଣମାନେ ଦେଖନ୍ତୁ, ଆପଣ ଯେତେବେଳେ ସର୍ଭେ କରିଦେଲେ, ତ ଆପଣମାନେ ସକ୍ସେସ୍ ହେଇଗଲା, କାରଣ ସର୍ଭେ ସମୟରେ ଆପଣମାନେ ଜାଣିପାରିଲେ, ଡିପାର୍ଟମେଣ୍ଟ କ'ଣ ଦେଖିବ, ଆପଣମାନେ ଘରଟେ ଫଟୋ ଅପଲୋଡ଼ କରିଛନ୍ତି। କିନ୍ତୁ ଯେତେବେଳେ ସର୍ଭେ ସମୟରେ ଆସିବେ ଯେଉଁ ବ୍ଲକର ଅଧିକାରୀମାନେ, ତ ସେତେବେଳେ ଆପଣମାନଙ୍କର ସବୁ ଭେରିଫିକେସନ୍ ହେବ, କେଉଁ ଘର ଫଟୋ ଦେଇଛନ୍ତି, ସେ ଘର ପ୍ରକୃତରେ ଅଛି କି ନାହିଁ, ଆପଣମାନେ ଭିନ୍ନ ହୋଇଛନ୍ତି କି ନାହିଁ। ତ ଏସବୁ ଗୁଡ଼ିକ ଆପଣମାନେ ନଜର ରଖନ୍ତୁ। ଆପଣମାନେ ସଠିକ୍ ଭାବରେ ଯେଉଁମାନେ ସର୍ଭେ କରୁଛନ୍ତି, ସଠିକ୍ ଭାବରେ ସର୍ଭେ କରନ୍ତୁ। ଯଦି ଘର ପାଇବାକୁ ଇଚ୍ଛା, ଯଦି ଟିକେ ବେତାଳ 19 20 କରୁଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ, ଯଦି ମିଛ ଆପଣମାନେ ଅପଲୋଡ଼ କରିଥିବେ, ତେବେ 100% ଧରା ପଡ଼ିବେ, ଆପଣମାନଙ୍କୁ ଆସିବ ନାହିଁ, ଘର ମିଳିବନି। କିନ୍ତୁ ଯେତେ ଦୂର ଆଶା, ପ୍ରତ୍ୟେକ ଯେଉଁ ଗାଁରେ ଯେଉଁ ଚାଳ ଘର ଖଣ୍ଡିକ ରହିଛି ବା ଯେଉଁମାନେ ଆଜବେଷ୍ଟ ଘର କରିଛନ୍ତି, ପୁରୁଣା ଘର ଖଣ୍ଡେ ଖଣ୍ଡେ ଅଛି, ତ ସେମାନେ ଯଦି ଫଟୋ ଅପଲୋଡ଼ କରିଥାନ୍ତି, ଘର ଥାଏ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଘର ଖଣ୍ଡେ ମିଳିବ। କିନ୍ତୁ ମନେ ରଖନ୍ତୁ, ଆଉ ସେ ଯୁଗ ନାହିଁ ଯେଉଁଟାକି ଆପଣମାନଙ୍କୁ ଇଆଡ଼ୁ ସିଆଡ଼ୁ କରିକି ଆପଣମାନେ ଘର ଖଣ୍ଡେ ପାଇପାରିବେ। ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ଦିଆଯିବ।
ଯେଉଁମାନେ ପୂର୍ବରୁ ଲିଷ୍ଟରେ ଅଛି, ସେମାନଙ୍କୁ ମଧ୍ୟ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ହେବ 2 ମାସ ଭିତରେ ମଧ୍ୟ ଆହୁରି ମଧ୍ୟ ବଢ଼ିପାରେ। ଲାଷ୍ଟ ଡେଟ୍ ତାର ସେମିତି କିଛି କହିହେବନି। ମାର୍ଚ୍ଚ ଯେଉଁ 2 ମାସ ରହିଛି, ତ 2 ମାସ ମଧ୍ୟ ଆହୁରି ମଧ୍ୟ ଗଢ଼ିପାରେ, କାରଣ ଆପଣମାନେ ବଢ଼ିବାରେ ସମ୍ଭାବନା ରହୁଛି। ତ ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଅପଲୋଡ଼ କରିଛନ୍ତି ବା ଯେ ସଠିକ୍ ଅପଲୋଡ଼ ଡକୁମେଣ୍ଟ, ଯେଉଁ ଫଟୋ ଦରକାର, ମେନ୍ ରହିଛି ଆବାସ ଯୋଜନା ପାଇଁ ଜବ୍ କାର୍ଡ଼। ଜବ୍ କାର୍ଡ଼ ଏବେ ବି ସମୟ ଅଛି, ଆପଣମାନେ 6-7 ଦିନ ଲାଗୁଛି, ଜିଆର୍ଏସ୍ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କର ହେଇଯିବ। ତ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେଇଛି। କିନ୍ତୁ ଆଜି ଯେଉଁ ଅପଡେଟ୍ ଦେଲି, ସର୍ଭେ କରିସାରିଲା ପରେ ଯେଉଁ ଭେରିଫିକେସନ୍ ହେବ, ତ ଏଇ ଉପାୟରେ ଆପଣମାନେ ଭେରିଫିକେସନ୍, ଯଦି ଆପଣମାନେ ଏଥିରୁ ଟିକେ ବା ଏପଟ ସେପଟ କରିଥାନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ କଟିବାର 100% ଚାନ୍ସ ଅଛି। ମନେ ରଖନ୍ତୁ, ଯେଉଁମାନେ ଯୋଗ୍ୟ ସେଇମାନଙ୍କୁ ହିଁ ଘର ମିଳିବ, ୟାଠୁ ଆଉ କିଛି ଆପଣମାନେ କରିପାରିବେନି। ତ ଏଇ ଜିନିଷଟି ମୁଁ ଆପଣମାନଙ୍କୁ ଜଣେଇଦେଲି। ସଠିକ୍ ଭାବରେ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ। ସଠିକ୍ ଯେଉଁ ଯେତେବେଳେ ଭେରିଫିକେସନ୍ ହେବ, ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଥିଲେ, ଯେଉଁ ଆଧାର ନମ୍ବର ଦେଇଥିଲେ, ସେଇ ଆଧାର ଗୁଡ଼ିକ ଭେରିଫିକେସନ୍ ହେବ। ପରିବାରରେ କେତେ ଜଣ ଅଛନ୍ତି, କ'ଣ ସମସ୍ତଙ୍କର ଇନକମ୍, ସବୁଗୁଡ଼ିକ ଦେଖାହେବ। ସେଇ ହିସାବରେ ଆପଣମାନେ ଘର ଜାଣିପାରିବେ। ସର୍ଭେ କରିସାରିଲା ପରେ ଆପଣମାନେ ସକ୍ସେସ୍ ଦେଖେଇଯିବ, କିନ୍ତୁ ଯେତେବେଳେ ଭେରିଫିକେସନ୍ ହେବ, ଯଦି ଆପଣମାନେ ଏପଟ ସେପଟ ହୋଇଥାନ୍ତି ବା ମିଥ୍ୟା ତଥ୍ୟ ଦେଇଥାନ୍ତି, ତେବେ ଆପଣମାନଙ୍କର କଟିଯିବାର ଚାନ୍ସ ରହେ। ତ ବୁଝିପାରୁଛନ୍ତି? ତ ଏଇ ହିସାବରେ ଆପଣମାନଙ୍କ ସର୍ଭେ କରିସାରିଲା ପରେ ଭେରିଫିକେସନ୍ ହେବ। ଯଦି ବୁଝିପାରିଲେ, ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି, ରିପ୍ଲାଏ ମଧ୍ୟ ଦିଆଯାଉଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।